ଏଣିକି ବର୍ଷା ହେଲେ ବି ଓଦା ହେବନି ବାରବାଟୀ ପଡ଼ିଆ। ବର୍ଷାରୁ ରକ୍ଷା ପାଇବା ପାଇଁ ପଡ଼ିଆକୁ ସମ୍ପୂର୍ଣ୍ଣ ଭାବେ ଘୋଡ଼ାଇ ଦିଆଯିବ। ଏଥିପାଇଁ ବିଦେଶରୁ ବାରବାଟୀ ଷ୍ଟାଡିୟମକୁ ଆସିବ ହୋଭର କଭର। ଏହି କଭର ଜରିଆରେ ପିଚ୍ ସହ ସମ୍ପୂର୍ଣ୍ଣ ଆଉଟଫିଲ୍ଡକୁ ଘୋଡ଼ାଇ ଦିଆଯିବ। ଇଡେନ୍ ଗାର୍ଡେନରେ ଏହି ବ୍ୟବସ୍ଥା ଥିବାବେଳେ ବାରବାଟୀ ପାଇଁ ଲଣ୍ଡନରୁ ଏଭଳି କଭରକୁ ଅର୍ଡର ଦିଆଯାଇଛି। ତେଣୁ ବର୍ଷା ଆଶଙ୍କା ଥିଲେ ବି ପଡ଼ିଆ ଓଦା ହେବନି ବୋଲି ସୂଚନା ଦେଇଛନ୍ତି ଓଡ଼ିଶା କ୍ରିକେଟ ଆସୋସିଏସନର ସମ୍ପାଦକ ସଞ୍ଜୟ ବେହେରା। ସେହିପରି ବାରବାଟୀରେ ଗୋଟିଏ ସୁପର ସପର ରହିଛି। ଅଷ୍ଟ୍ରେଲିଆରୁ ଆଉ ଗୋଟିଏ ସୁପର ସପର ମଗାଯାଇଛି ବୋଲି କହିଛନ୍ତି ସଞ୍ଜୟ ବେହେରା।
ଆଉଟଫିଲ୍ଡ ଆମେ ସ୍ୟାଣ୍ଡ ବେସ୍ କରୁଛୁ, ଯୋଉଟାକି ବର୍ଷା ଦିନେ ମ୍ୟାଚ୍ ହେଲେ ସ୍ୟାଣ୍ଡ ବେସ୍ ଯଦି ଆଉଟଫିଲ୍ଡ ସଫ୍ଟନେସ୍ ରହେ ଆଉ ପାଣି ଜଲ୍ଦି ଶୁଖିଯାଏ। ଆଉ ଟୋଟାଲ ପଡ଼ିଆକୁ କଭର କରିବା ପାଇଁ ବି ଆମେ ଇଂଲଣ୍ଡରୁ ଯୋଉଟା ଇଡେନ୍ ଗାର୍ଡେନରେ ଟୋଟାଲ ଫିଲ୍ଡ କଭର କରିବା ପାଇଁ ଲଣ୍ଡନରୁ ଆମେ ଇମ୍ପୋର୍ଟ କରୁଛୁ, ସେଇଟା ଏୟାର କାର୍ଗୋରେ ଆସିକି ଲାଷ୍ଟ ଏଣ୍ଡରେ ପହଞ୍ଚିବ, ଯୋଉଟାକି ଇଡେନ୍ ଗାର୍ଡେନରେ ସେ ସିଷ୍ଟମ୍ ଅଛି। ଆଉ ଇଡେନ୍ ଗାର୍ଡେନରେ ଯେଉଁ 25 ଜଣ ଲୋକ ସେଇଟାକୁ କଭର ଅପ୍ କରନ୍ତି, ଆମ ଟୋଟାଲ ବର୍ଷା ହେଲେ ବି ଆମେ ଟୋଟାଲ କଭର ଅପ୍ କରିପାରିବା। ସେ ଲୋକମାନେ ବି କଲିକତାରୁ 3 ଦିନ କାଳ ଆସିକି ଏଠି 25 ଜଣ ରହିବେ, ତାକୁ ପକେଇବେ ସେ ଫିଲ୍ଡ କଭରକୁ। ତ ସମସ୍ତ ପ୍ରସ୍ତୁତି। ବାକି ସୁପର ସପର ଆମର ଅଷ୍ଟ୍ରେଲିଆନ ଗୋଟେ ଅଛି, ଆଉ ଗୋଟେ ସୁପର ସପର ଆମେ ଅଲରେଡ଼ି ଇମ୍ପୋର୍ଟ କରୁଛୁ ତାକୁ ଅଷ୍ଟ୍ରେଲିଆରୁ, ସେଇଟା ଆସିକି ସନ୍ଧ୍ୟା ଏଇ ମନ୍ଥ ଏଣ୍ଡରେ ପହଞ୍ଚିବ।
ଆସନ୍ତା ଜୁନ୍ 12ରେ ବାରବାଟୀରେ ହେବାକୁ ଥିବା ଭାରତ ସାଉଥ ଆଫ୍ରିକା ଟି20 ମ୍ୟାଚ୍ରେ 100% ଦର୍ଶକ ବସିବା ନେଇ ବିସିସିଆଇ ପକ୍ଷରୁ ଅନୁମତି ମିଳିଛି। ଏହାପରେ ଏବେ ଫ୍ୟାନ୍ମାନଙ୍କ ମଧ୍ୟରେ ନାହିଁ ନଥିବା ଖୁସି ଦେଖାଦେଇଛି। ଏଥିପାଇଁ ଆସନ୍ତା 1 ତାରିଖରୁ ଅନଲାଇନ୍ରେ ଟିକେଟ୍ ବିକ୍ରି ଆରମ୍ଭ ହେବ। ଆଉ ଜୁନ୍ 9 ଓ 10ରେ ଅଫଲାଇନ୍ ଟିକେଟ୍ ବିକ୍ରି ହେବ ବୋଲି ଓସିଏ ପକ୍ଷରୁ ସୂଚନା ଦିଆଯାଇଛି। ସେପଟେ ମ୍ୟାଚ୍ ପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। କଟକରୁ ଦେବାଶିଷ ମହାନ୍ତିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।